ବର୍ତ୍ତମାନ ଆମେ ଏଇଟା ନାଗପୁର ଦୀକ୍ଷାଭୂମିରେ ଆସିକି ପହଞ୍ଚି ଯାଇଛୁଁ। ଆପଣମାନେ ଦେଖିବେ, ବହୁତ ସୁନ୍ଦର ଆକାରରେ ସଜା ଯାଇଛେ। ଏଇଟା ଆମେ ଲାଇନରେ ଆସିକି ଏଇଟା ଦର୍ଶନ କରିବା ପାଇଁ ସୁଯୋଗ ପାଇଛୁ। ଯେନ୍ଟା ହେବା ଲାଇନରେ ଯିବେ ସମସ୍ତେ। ଏଇଟା ରାତ୍ରିର ଦୃଶ୍ୟ ସମସ୍ତେ ଦେଖିପାରୁଛନ୍, ବହୁତ ସୁନ୍ଦର ଆକାରରେ ସଜା ଯାଇଛେ। ହେଲା ତ ଦେଖୁନ୍, ଏଇଟା ହଉଛି ସେ ମୁଖ୍ୟ ଦ୍ୱାର, ଏଣ୍ଟ୍ରି ଏଇପଟେ ହଉଛି। ଏଇଟା ଯିବା। ଓଡ଼ିଶାରୁ ଆମେ 20ରୁ 30 ଜଣିଆ ଗୋଟେ ଦଳ ହେଇକି ଯାଉଛୁ ଦେଖବା ବୁଲବାର୍ ଲାଗି। ଏଣ୍ଡ ପୁରା ନିୟମ ଆକାରରେ ଯାଇକି ବୁଲବାକେ ପଡ଼ବା। ସମସ୍ତେ ପୁରା ଧାଡ଼ି ବାନ୍ଧିକି ସୁରକ୍ଷିତ ଭାବେ। ଦେଖିଏ, ଇଏ ଦେଖୁନ୍, ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଜାଗାରେ ଅଛି ଚଳାପଥରେ। ଆଉ ଏ ଜାଗାରେ ଟିକେ ବି ଅଟକେଇ ନାଇଁ ଦେବାର, ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଚାଲ ଚାଲ ବୋଲିକିରି କହୁଛନ୍ ଲୋକଙ୍କର ଭିଡ଼ ଲାଗି। ଏତକୁନ ସେ ଷ୍ଟିକ୍ ହେଇଥିଲେ ଭଲସେ ରହୁଛି। ପୁଣି ବୁଲି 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 ଯିବାକେ ପଡୁଛେ। ମୋବାଇଲ ବି ବନ୍ଦ କରବାର୍ ଲାଗି ତ କହୁଛେ।
जल्दी जल्दी चलो, आप लोग सेल्फी बंद करो।
ଏଇଟା ହଉଛି ନାଗପୁରର ଭିତରର ଦୃଶ୍ୟ। ମୋବାଇଲ ତ ବହୁତ ମନା କରୁଛନ୍ ଏଇ ଜାଗାରେ ସୁଟିଂ କରବାର୍ ଲାଗି, ଫିର୍ ବି ଦେଖି ନେଇ ଯାଇଥନ୍। ଲୋକ ବହୁତ ଭିଡ଼ ଅଛନ୍। ବର୍ତ୍ତମାନ ଆମର ପାଲି ତ ସରିଗଲାନ, ମୋବାଇଲରେ ଚାର୍ଜ ବି ତ ରହି ହେବାର୍ ନାହିଁ। ଏଇଟା ଏ ଜାଗାରେ ଏଇଟା ବୁଲିବା କିନ୍ଦ୍ରିବା ପାଇଁ ବି ଜାଗା ଅଛି। ଏ ଜାଗାରେ ବି ଏଇଟା ଦେଖନ୍ତୁ, ଏହି ଭାବରେ ବହୁତ ସୁନ୍ଦର ଆକାରରେ ସଜେଇକିରି ଏଇ ଦୀକ୍ଷା ଭୂମିକେ ରଖାଯାଇଛି।